ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଯଦି ଜାଣିପାରୁନାହାନ୍ତି ଯେ ସୁଭଦ୍ରା ଯୋଜନାର ଟଙ୍କା ଆପଣଙ୍କର ବ୍ୟାଙ୍କକୁ ଆସୁଛି କି ନାହିଁ, ତା'ର ଷ୍ଟାଟସ୍ କ'ଣ, କେମିତି ଜାଣିବେ? ବ୍ୟାଙ୍କ ତ ପ୍ରବଳ ଭିଡ଼ ହେଉଛି ନା, ତ ଆପଣମାନେ ଘରେ ବସି ମଧ୍ୟ ବ୍ୟାଙ୍କ ନ ଯାଇକି ମଧ୍ୟ ଜାଣିପାରିବେ। ତ ଆସନ୍ତୁ ଦେଖିବା କେଉଁ ବ୍ୟାଙ୍କରେ କେମିତି ଜାଣିବେ ଏବଂ କେଉଁ ପ୍ରୋସେସ୍ ଆପଣଙ୍କୁ ଜଣାଯିବ ଯେ ଆପଣଙ୍କର ସୁଭଦ୍ରା ଟଙ୍କାଟି ଆସିଛି କି ନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲିବେ ନାହିଁ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ଦେଖନ୍ତୁ, SBI 92237 ଆଉ 5ଟା 6 ମାଇଲେ, ମିସ୍ କଲ୍ ମାଇଲେ ଆପଣଙ୍କ ନମ୍ବରକୁ ଏଇଟା ପଳେଇ ଆସିବ। କେତେ ଟଙ୍କା ବାଲାନ୍ସ ଅଛି ଆପଣ ଜାଣିପାରିବେ ଯଦି SBI। ଆଉ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯଦି ବ୍ୟାଙ୍କ ଅଛି, ଆକାଉଣ୍ଟ ଅଛି, ତ ଦେଖନ୍ତୁ କ'ଣ କରିବେ ନା 9223008586କୁ କଲ୍ କରନ୍ତୁ। ଆପଣଙ୍କର ଯେଉଁ ନମ୍ବରଟି ଲିଙ୍କ୍ ଅଛି ବ୍ୟାଙ୍କରେ, ସେଇ ନମ୍ବରରୁ କଲ୍ କରିବେ। ଯେଉଁ ନମ୍ବର ଲିଙ୍କ୍ ଅଛି, ପଳେଇ ଆସିବ ବାଲାନ୍ସଟି, ଆପଣ ଜାଣିପାରିବେ ଆପଣଙ୍କ କେତେ ଟଙ୍କା ବାଲାନ୍ସ ଥିଲା, କ'ଣ ଥିଲା। ଯଦି ଆକ୍ସିସ୍ ବ୍ୟାଙ୍କ ଅଛି, ଜଷ୍ଟ କଲ୍ କରିବେ 100419595959, 1004195858, ଏଇ ଦୁଇଟି ନମ୍ବରକୁ କଲ୍ କରନ୍ତୁ। ଯେଉଁଠି ବ୍ୟାଙ୍କରେ ଯେଉଁ ନମ୍ବରଟି ଲିଙ୍କ୍ ଅଛି, ସେଇ ନମ୍ବରକୁ କଲ୍ କରିବେ, ଆପଣ ମେସେଜ୍ ପଳେଇ ଆସିବ ବାଲାନ୍ସ କେତେ ଅଛି, ଯଦି ଯାଇପାରୁନାହାନ୍ତି। ତାପରେ ଦେଖିବା ୟୁକୋ ବ୍ୟାଙ୍କ। ୟୁକୋ ବ୍ୟାଙ୍କ ଦେଖନ୍ତୁ, ଯଦି ୟୁକୋ ବ୍ୟାଙ୍କରେ ଆପଣ ଅଛି ତ 0927897792787କୁ କଲ୍ କରନ୍ତୁ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଯଦି ଅଛି, ତାହେଲେ କ'ଣ କରିବେ ନା 8010106686କୁ କଲ୍ କଲେ ଆପଣଙ୍କର ସେଇ ନମ୍ବରକୁ ମେସେଜ୍ ପଳେଇ ଆସିବ ଆପଣଙ୍କର ବାଲାନ୍ସଟି କେତେ ଅଛି। HDFC bank ଯଦି ଅଛି, ତାହେଲେ 18002703333 ନମ୍ବରକୁ କଲ୍ କରନ୍ତୁ, ନିଶ୍ଚୟ ଆସିବ ବ୍ୟାଙ୍କ ଆକାଉଣ୍ଟ ବାଲାନ୍ସ। ବ୍ୟାଙ୍କ ଅଫ୍ ବରୋଦାରେ ଅଛି ଯଦି 8468001111 ନମ୍ବରକୁ କଲ୍ କରନ୍ତୁ, ସେ ମେସେଜ୍ ପଳେଇ ଆସିବ ଆପଣଙ୍କର ବାଲାନ୍ସ କେତେ ଅଛି, ଆଉ ଯିବାକୁ ପଡ଼ିବ ନାହିଁ। ଯଦି ବାଲାନ୍ସ ମେସେଜ୍ ଆସିନାହିଁ, ଜାଣିପାରୁନାହାନ୍ତି, ତାହେଲେ ଏଇ ନମ୍ବରକୁ ମେସେଜ୍ କରନ୍ତୁ। ଯଦି ଆଉ କୌଣସି ବ୍ୟାଙ୍କ ଅଛି, ଦେଖନ୍ତୁ ICICI bank, ତାହେଲେ ଜଷ୍ଟ 9215676766, ଆଉ ଗୋଟେ 56 ଲାଷ୍ଟ ନମ୍ବର 5676766 ନମ୍ବରଟିକୁ କଲ୍ ଲଗାଇଲେ ମଧ୍ୟ ଆସିପାରିବ। ଆଉ ଯଦି କାନାଡ଼ା ବ୍ୟାଙ୍କ ଅଛି, ଦେଖନ୍ତୁ 09015734734 ନମ୍ବରକୁ କଲ୍ କରନ୍ତୁ, ଏ ମଧ୍ୟ ପଳେଇ ଆସିବ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ PNG ଅଛି, PNB, 18001802223। ଆଉ ଗୋଟେ ନମ୍ବର 01202303090 ଯଦି କଲ୍ କରିବେ, ସେଇଟା ମଧ୍ୟ ପଳେଇ ଆସିବ ବ୍ୟାଙ୍କ ବାଲାନ୍ସଟି। IDFC bank ଯଦି ଅଛି, 180027002720 ନମ୍ବରକୁ କଲ୍ କରନ୍ତୁ। ୟେସ୍ ବ୍ୟାଙ୍କ ଯଦି ଅଛି ଆପଣଙ୍କର, ତାହେଲେ ଏଇଟା ମେସେଜ୍ କରିପାରିବେ, ନହେଲେ କଲ୍ 8291201200, ଏହି ନମ୍ବରକୁ ଆପଣମାନେ ମିସ୍ କଲ୍ ମାରନ୍ତୁ। ଆପଣଙ୍କ ବ୍ୟାଙ୍କ ଲିଙ୍କ୍ ଥିବା ନମ୍ବରକୁ ମେସେଜ୍ ପଳେଇ ଆସିବ। ଯଦି ଜାଣିପାରୁନାହାନ୍ତି, କୌଣସି କାରଣରୁ ଆସିନଥାଏ, ତ ବହୁତ ବହୁତ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଦେଖିବାକୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ଭିଡ଼ିଓଟି, ନିଶ୍ଚୟ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରି ମୋତେ ଜଣାଇବେ। ରହୁଛି, ନମସ୍କାର।